ଭାରତର ରାଷ୍ଟ୍ରପତି ଏବଂ ଓଡ଼ିଶାର ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଅସମ୍ମାନ ଜଣାଉଛି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି? ଗତ କିଛି ଦିନ ତଳେ ରିଲିଜ୍ ହୋଇଥିଲା ଓଡ଼ିଶାରେ ଓଡ଼ିଆ ଫିଲ୍ମ ପ୍ରିୟେ ତୁ ମୋ ସିଏ। ଫିଲ୍ମର ଲିଡ୍ରେ ଅମ୍ଲାନ ଦାସ ଏବଂ ଏଲିନା ସାମନ୍ତରାୟ ନଜର ଆସିଥିଲେ, ଯେଉଁ ଫିଲ୍ମର ପ୍ରଯୋଜନାର ଭାର ସମ୍ଭାଳିଥିଲେ ଝିଲିକି ଭଟ୍ଟାଚାର୍ଯ୍ୟ। ଫିଲ୍ମରେ ବ୍ୟବହାର କରାଯାଇଥିବା କିଛି ଶବ୍ଦ କିଛି ଲୋକମାନଙ୍କୁ ବହୁତ ଆଘାତ ଦେଇଛି। ଫିଲ୍ମକୁ ନିର୍ମାଣ କରିଥିବା ନିର୍ମାତାଙ୍କ ମତରେ ଏହା ହେଉଛି ଏକ କାଳ୍ପନିକ ଫିଲ୍ମ। ଫିଲ୍ମର ଟ୍ରେଲର ଲୋକମାନଙ୍କୁ ଆଘାତ ଦେଲା ପରେ ସେମାନେ ମଧ୍ୟ ଫିଲ୍ମକୁ ଦେଖିବା ପାଇଁ ଯାଇଥିଲେ। ଫିଲ୍ମକୁ ଦେଖିଲା ପରେ ସେମାନଙ୍କୁ ଫିଲ୍ମଟି ଭଲ ଲାଗୁଛି ବୋଲି ସେମାନେ ମିଡ଼ିଆ ସାମ୍ନାରେ କହିଥିଲେ। ତ ସେମାନେ ମଧ୍ୟ ଫିଲ୍ମକୁ ଭଲ କହୁଛନ୍ତି, କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଫିଲ୍ମରେ ଯେଉଁ ସବୁ ଶବ୍ଦକୁ ବ୍ୟବହାର କରାଯାଇଛି, ସେଭଳି ଶବ୍ଦକୁ ବର୍ତ୍ତମାନ ସମୟରେ ବ୍ୟବହାର କରିବାର ନଥିଲା। ସେପଟେ SC ST ହେଲେ ବି ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମ ଓଡ଼ିଶାର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏଥିପାଇଁ ସମସ୍ତ ଓଡ଼ିଆ ଗର୍ବିତ। ସେପଟେ କିଛି ଲୋକ ମଧ୍ୟ କହିଥିଲେ, ଯଦି ଝିଲ୍ଲିଙ୍କୁ ଆମେ ବଙ୍ଗାଳୁନି ବୋଲି ଡାକୁ ତେବେ ତାଙ୍କୁ କେମିତି ଲାଗିବ? ଯଦି ତାଙ୍କୁ ଏ କଥାଟି ବାଧିବ, ତେବେ ଏଭଳି ବର୍ତ୍ତମାନ ସମୟରେ ସିନେମାର ଦେଖିବାର ଉଦ୍ଦେଶ୍ୟ କ'ଣ? ଦିନକୁ ଦିନ ଏହି କଥାଟି ବଢ଼ିବାରେ ଲାଗିଛି। ଏହି କଥାକୁ କ'ଣ କଲେ ସମାଧାନ ହୋଇପାରିବ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଏହା ସହିତ ଆପଣ କ'ଣ ଏହି ସିନେମାକୁ ଦେଖିଛନ୍ତି କି? ଆପଣଙ୍କୁ ଏହି ସିନେମାଟି କେମିତି ଲାଗିଥିଲା ଏବଂ ସିନେମାର କେଉଁ କେଉଁ ସିନ୍ ଆପଣଙ୍କୁ ଭଲ ଲାଗିନଥିଲା, ତାହା ମଧ୍ୟ ଲେଖିକି ଜଣାନ୍ତୁ। ଏହା ସହିତ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।